ବିନା ଚାଉଳ ବଟାରେ ମୁଁ ଆଜି ଆପଣମାନଙ୍କୁ ବୋଇତାଳୁ ତାୱା ଭଜା ଦେଖେଇବି। ତ ସେଥିପାଇଁ ବୋଇତାଳୁ ଧୋଇକିରି କାଟି ଦେଇଛି। ତା ଉପରେ ବେସନ ଆଉ ଆରାରୁଟ୍ ଦେବା, ଆଉ ଯେତିକି ନର୍ମାଲ୍ ମସଲାର ଗୁଣ୍ଡ ରହିଛି ସେସବୁ ଦେବା, ଯାହାକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ମରିଚ ଗୁଣ୍ଡ, ଆଉ ଟିକେ ଅଳ୍ପ ସୋରିଷ ତେଲ ଦେବା। ତାପରେ ପାଣି ଟିକେ ଛିଞ୍ଚିକିରି ସବୁକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଆମେ ପକାଇବା ଏବେ ଟିକେ ଅଦା, ରସୁଣ ଆଉ କଞ୍ଚା ମରିଚ ଛେଚା। ସବୁ ମସଲାକୁ ଭଲସେ ଗୋଳେଇକିରି ବୋଇତାଳୁର ଦୁଇ ପଟ ସାଇଡ଼୍ରେ ଦେଇଦେବା ଆଉ ତାୱା ଗରମ କରିବା। ତାୱା ଗରମ ହେଇସାରିଲେ ସୋରିଷ ତେଲ ପକାଇବା ଆଉ ସବୁ ବୋଇତାଳୁକୁ ଗୋଟେ ଗୋଟେ କରି ରଖିଦେବା। ଆଉ ଏଇଟା ସିମ୍ ଜାଳରେ ହେବ, କାହିଁକିନା ବୋଇତାଳୁ ଆମର ସିଝା ହେଇନି, ସେଥିପାଇଁ। ଆଉ ଯେତିକି ମସଲା ବଳକା ଥିଲା ସେସବୁକୁ ମୁଁ ଆଉଥରେ ପୁଣି ଉପରେ ଲଗେଇଦେଲି ଆଉ ମୁଁ ଘୋଡ଼େଇ ଦେବା ଢାଙ୍କୁଣୀ। ତାପରେ 3 ସେକେଣ୍ଡ ପରେ ଆମେ ବାହାର କରିବା ଆଉ ଦୁଇପଟ ସାଇଡ଼୍ ଭଲସେ ଭାଜିବା ଏପଟ ସେପଟ କରିକିରି। ଏମିତି ତାୱା ଭଜା କରିବା ଦ୍ୱାରା ହେଲେ ବଢ଼ିଆ ଟେଷ୍ଟ ଆସିଥାଏ ଆଉ କ୍ରିସ୍ପି ହେଇଥାଏ। ଆଉ ବିନା ଚାଉଳରେ ବି ଆପଣମାନେ ଏଇଟାକୁ କରିପାରିବେ ଆଉ ପୁରା କମ୍ ସମୟରେ। ତ ଘରେ ଟ୍ରାଏ କରନ୍ତୁ।